ଖୁବଶୀଘ୍ର ବିଜେଡି ସଫା ହୋଇଯିବ। ବିଜେଡିରେ ସ୍ପଷ୍ଟତା ନାହିଁ, ନୀତି ଆଦର୍ଶ ନାହିଁ, ଏମିତି କଥା କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ୧୯୯୭ରେ ବିଜେପି ସହାୟତାରେ ବିଜେଡି କ୍ଷମତାକୁ ଆସିଥିଲା, କିନ୍ତୁ ୨୦୦୯ରେ ବିଜେପି ପିଠିରେ ଛୁରୀ ଭୁସିଥିଲା ବିଜେଡି। କୌଣସି ମତେ ଓଡ଼ିଶାରେ ବିଜେଡିର ସ୍ଥାନ ନାହିଁ, ସଫା ହୋଇଯିବ। ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତା କେନ୍ଦ୍ର କିପରି ହେଲେ? ରାଜନୈତିକ ଅଭିଜ୍ଞତା ନଥାଇ ଦଳକୁ ଚଳାଇଲେ ସେ ଦଳ କେମିତି ରହିବ ବୋଲି କହିଛନ୍ତି ବଳଭଦ୍ର ମାଝୀ। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କୋଉ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ ୨୪ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ସତ କଥା ଯଦି କହିବା ତାହେଲେ ବିଜେଡିରେ କୌଣସି ନୀତି ଆଦର୍ଶ ନାହିଁ, କ୍ଲାରିଟି ନାହିଁ, ଲିଡରସିପ ନାହିଁ। ସେ ଗୋଟେ ମୋମେଣ୍ଟମରେ ବିଜେପିର ସହାୟତାରେ ୧୯୯୭ରେ ଗଠବନ୍ଧନ ହେଲା ଏବଂ ବିଜେପିର ସହାୟତାରେ ହିଁ ସଂଗଠନ କରିବା ପାଇଁ ସକ୍ଷମ ଥିଲେ। ଆର୍ଥିକ ସହାୟତା ବିଜେପି ସେ ସମୟରେ ଦେଇଥିଲା। କିନ୍ତୁ ଯୋଉ ପ୍ରକାର ୨୦୦୯ରେ ଛୁରା ଭୁସିଲେ ପଛପଟୁ ବିଜେପିକୁ ବିଜେଡି, ତାର ପାପଟା ଟିକେ ତାଙ୍କୁ ଲାଗିବା ପାଇଁ, ସେ ପାପର ଭୋଗୀ ହେବା ପାଇଁ ଟିକେ ସମୟ ଲାଗିଲା। କିନ୍ତୁ ୟା ଭିତରେ ସେମାନେ ଓଡ଼ିଶାର ମଧ୍ୟ ବହୁତ କ୍ଷତି କରିଛନ୍ତି, ଯୋଉଟା କ୍ଷମଣୀୟ ନୁହଁ। ତେଣୁ ବିଜେଡି ଆଉ ରହିବା କଥା ନାହିଁ ଓଡ଼ିଶାରେ। ଯୋଉମାନେ ଗୋଟେ ୱାର୍ଡ ମେମ୍ବର ହେଇପାରିବେ ନାହିଁ, ଯିଏ ବି ଆପଣ ବିଗତ ଦିନର ସେ ବ୍ୟୁରୋକ୍ରାଟ କଥା କୁହନ୍ତୁ କି ତାଙ୍କ ଦଳରେ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ସେଇମାନେ ପରିଚାଳନା କରୁଛନ୍ତି। ସେ ଆଉ ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ନାହାନ୍ତି କି ନଥିଲେ ମଧ୍ୟ ଗୋଟେ ଦଳକୁ ମ୍ୟାନେଜ କରିବା, ଗୋଟେ ସଂଗଠନ କରି ଆଗକୁ ନେବା, ସେମିତି ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ। ତେଣୁକରି ସମ୍ଭାଳିବା ପରିସ୍ଥିତି ତାଙ୍କର ନାହିଁ।